ସିଦ୍ଧରାମୈୟା ମାରିନେବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚୌକି? ଦିଲ୍ଲୀରେ ଶିବକୁମାରଙ୍କ ସହିତ ହାଇକମାଣ୍ଡଙ୍କ ସାକ୍ଷାତ ପରେ ମଧ୍ୟ ଥମିନି ସସ୍ପେନ୍ସ। ଏପଟେ ଆସନ୍ତା 48ରୁ 72 ଘଣ୍ଟାରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହେବା ନେଇ ପ୍ରଭାରୀ ସୁରଜେୱାଲାଙ୍କ ସଂକେତ। କାଲି ପୁରୀରୁ ହାୱଡ଼ା ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ପୁରୀ ଏବଂ କଟକ ରେଳ ଷ୍ଟେସନର ନବୀକରଣ ପାଇଁ ମଧ୍ୟ କରିବେ ଶିଳାନ୍ୟାସ। କେମିତି ଦେଖାଯିବ ଉଭୟ ଷ୍ଟେସନ, ଆସିଲା ପ୍ରସ୍ତାବିତ ପ୍ରକଳ୍ପର ଡିଜାଇନ୍। ପୁଣି ଇମ୍ରାନଙ୍କୁ ଘାରିଲା ଗିରଫଦାରର ଆଶଙ୍କା। ସୋସିଆଲ ମିଡିଆରେ ଲେଖି କହିଲେ ହୋଇପାରେ ଶେଷ ଟ୍ୱିଟ୍। ଶେହବାଜ ସରକାର ଉପରେ ହାମଲା, ପିଟିଆଇକୁ ବ୍ୟାନ୍ ପାଇଁ ଚକ୍ରାନ୍ତ ଚାଲିଥିବା ଇମ୍ରାନଙ୍କ ଅଭିଯୋଗ। ବର୍ଷକ ଭିତରେ ଅଜଣା ସୂତ୍ରରୁ ବିଜେଡି ପାଇଛି 291 କୋଟି ଟଙ୍କା। 2021-22 ବର୍ଷରେ 307 କୋଟି 28 ଲକ୍ଷ ଆୟର ଅଜଣା ସୂତ୍ରରୁ ଉତ୍ସ 94%ରୁ ଅଧିକ ନେଇ ଆସିଲା ଏଡିଆର୍ର ରିପୋର୍ଟ। ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହି ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। 24 ନିର୍ବାଚନରେ ଶଙ୍ଖ ଦଳକୁ ବୁମେରାଂ ହେବନି ତ ମହିଳା କାର୍ଡ। ବହୁ ଯାତନା ଏବଂ ମହିଳାଙ୍କୁ ପ୍ରତାରଣା ଅଭିଯୋଗରେ ମାଳମାଳ ଦଳୀୟ ନେତା ଛନ୍ଦି ହେବା ପରେ ଘେରିଲେ ବିରୋଧୀ। ବିଜେପି କହିଲା ମହିଳା ସଶକ୍ତିକରଣ ନାଁରେ ଶୋଷଣ, ଜବାବ ରଖିଲା ବିଜେଡି। ଯୌତୁକ ପାଇଁ ବଧୂ ନିର୍ଯାତନା ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଦେଲେ ବିଜେଡିର ବିଧାୟକ ଶଶିଭୂଷଣ ବେହେରା। କହିଲେ ଖଣ୍ଡେ ବେଡସିଟ୍ ଛଡ଼ା କିଛି ଆଣିନି। ତେବେ ସମୁଦୀଙ୍କର ଅଭିଯୋଗ, ଭିଡିଓଗ୍ରାଫି ପାଇଁ ମାଗିଥିଲେ 2 ଲକ୍ଷ ଟଙ୍କା, ଦେଇଥିଲେ 60,000, ଯାଞ୍ଚ ହେଉ ଆକାଉଣ୍ଟ। 3 ଦିନ ହେଲାଣି ଶ୍ରୀମନ୍ଦିରରେ ଚାଲିଛି ଘୋର ନୀତି ବିଭ୍ରାଟ। ଡେରି ପହୁଡ଼ ପାଇଁ ଠାକୁର ରାତି ଅନିଦ୍ରା, ଏଣେ ଖରା ଏବଂ ଧାଡ଼ିରେ ଜଗା ଦର୍ଶନାର୍ଥୀ ଛଟପଟ। ମୁଖ୍ୟ ପ୍ରଶାସକ କହିଲେ ଜାଣିଶୁଣି ଏମିତି ହେଉନି, ଯିଏ ଦାୟୀ ଆକ୍ସନ।